ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୋଧୁରୀଙ୍କ ବିରୋଧରେ ବଢୁଛି ଠକେଇ ମାମଲା। ଭୁବନେଶ୍ବର ଏବଂ ବ୍ରହ୍ମପୁର ପରେ ବାବାଙ୍କ ନାଁରେ ପୁରୀରୁ ଆସିଲା ଠକେଇର ଅଭିଯୋଗ। ହୋଟେଲ ବିକ୍ରି କରିବାକୁ ପୁରୀର ତପନ ମହାନ୍ତିଙ୍କଠାରୁ 51 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ପୁରୀରେ ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ହୋଟେଲ ନୀଳାଚଳକୁ ତପନଙ୍କ ନାଁରେ କରିଦେବେ କହି ଟଙ୍କା ଠକି ନେଇଛନ୍ତି। ପରେ ତପନ ବାରମ୍ବାର ଓଟିଡିସିର ଫେକ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଚନ୍ଦନ ମହାନ୍ତିଙ୍କୁ ଟଙ୍କା ମାଗିବା ପରେ ସେ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ଚନ୍ଦନ ଗିରଫ ହେବା କଥା ଜାଣିବା ପରେ ଏନେଇ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ତପନ। ଅର୍ଥର ପରିମାଣ 1 କୋଟିରୁ କମ୍ ଥିବାରୁ ଇଓଡବ୍ଲ୍ୟୁ ତପନଙ୍କ ପତ୍ନୀଙ୍କୁ ତାଳବଣିଆ ଥାନାରେ ଅଭିଯୋଗ କରିବାକୁ କହିଛନ୍ତି। ଓଟିଡିସିର ଫେକ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଚନ୍ଦନ ମହାନ୍ତି ଦୁଇଟି କିସ୍ତିରେ ଥରେ 20 ଲକ୍ଷ ଏବଂ ଆଉ ଥରେ 30 ଲକ୍ଷ ଟଙ୍କା ନେଇଥିଲେ। ଏହି ଟଙ୍କା ବାବାଙ୍କ ସହଯୋଗୀ ବିକାଶ ମହାରଣାକୁ ଚନ୍ଦନ ଦେଇଥିଲେ। ଅନ୍ୟ ପରେ ବାବା ଏବଂ ଚନ୍ଦନ ମହାନ୍ତି ଗିରଫ ପରେ ଗ୍ୟାଙ୍ଗର ସହଯୋଗୀ କଟକର ବିକାଶ ମହାରଣା ଏବଂ ଗଞ୍ଜାମର ଜବାହର ନାୟକ ଫେରାର ଅଛନ୍ତି।
ଚନ୍ଦନ ଆକାଶ ମହାନ୍ତି ଜଣେ ଲୋକ ଯିଏକି ଆଙ୍କଠୁ 51 ଲକ୍ଷ ଟଙ୍କା ଆମକୁ ଠକେଇରେ ପକେଇ ଦେଇଛନ୍ତି। ମାନେ ମୁଁ ସେତେବେଳେ ତ ଇଏ ବହୁତ ଭଲ ଥିଲେ, ସବୁ କାମ ସିଏ ନିଜେ ବୁଝୁଥିଲେ। ୟାଙ୍କର ଯେତେବେଳେ ଏଇସବୁ ଚିନ୍ତାରେ ରହିଲା ପରେ ଜାଣିଲେ ଯେ ମୁଁ ଗୋଟେ ଠକେଇରେ ପଡ଼ିଯାଇଛି, ତାପରେ ସେଗୁଡ଼ାକ ଟେନସନ୍ ରହିଲା ତାଙ୍କର। ତ ମୋତେ ଯେତିକି ହିଣ୍ଟସ୍ ମିଳିଥିଲା ଆଙ୍କଠୁ ଯେ ସେ ଲୋକଟା ଗୋଟେ ପ୍ରପର୍ଟି ଦେବା ନାଁରେ ସେଇ ପଇସାଟି ସେ ନେଇଛି। ତେଣୁକରି ଏ ଅବସ୍ଥାରେ ସେ ଲୋକ ଆମକୁ ଆଉ ଧରାଛୁଆଁ ଦେଲା ନାହିଁ। ତା ନାଁରେ ଆମେ ଯେତେବେଳେ ଦେଖିଲୁ, ନ୍ୟୁଜ୍ରେ ବାହାରିଲା ସେ ଲୋକ ଏମିତି ଠକେଇରେ 3 କୋଟି ଟଙ୍କା ଠକେଇରେ ଆରେଷ୍ଟ ହେଇଛି, ତ ତେବେ ଆମେ ଷ୍ଟେପ୍ ନେବା ପାଇଁ ଇଏ କଲୁ।
ଚନ୍ଦନ ଆକାଶ ମହାନ୍ତି ବୋଲି ଜଣେ ବ୍ୟକ୍ତି ଆମ ସାଙ୍ଗରେ ଯୋଗାଯୋଗ ଆସିକି କରିଥିଲେ। କହିଲେ ହୋଟେଲ ନୀଳାଚଳ ଅଶୋକ ଗଭର୍ଣ୍ଣମେଣ୍ଟର ବିକ୍ରି ହେବ ଆଉ ତୁମେ ଏଇଟା କିଣିପାରିବ। ଆମେ ଯୋଗାଯୋଗ କରିଥିଲୁ। ତାପରେ 20 ଲକ୍ଷ ଟଙ୍କା କ୍ୟାସ୍ରେ ଦେଇଥିଲୁ, 31 ଲକ୍ଷ ଟଙ୍କା କ୍ୟାସ୍ ନେଇଛନ୍ତି। ଆଉ ଇଏ ହେଉଛି 29/2/2020ର।